ଶୁଣ ସୁଧୀ ଜନେ ମନ ଦେଇ ଶୁଣ, ଆଙ୍କ ପଞ୍ଚୟତ କଥା କରୁଛି ବର୍ଣ୍ଣନ। 5 ବର୍ଷ ପୂର୍ବେ ବୁଲାଭାଇଙ୍କ ଉଦ୍ୟମେ ଆଙ୍କ ପଞ୍ଚୟତ ବୋଲି ଆସିଲା ପ୍ରଥମେ, ଭାଇ ଆସିଲା ପ୍ରଥମେ। ଏହାପରେ ପଞ୍ଚାୟତ ନିର୍ବାଚନ ହେଲା, ବୁଲାଭାଇଙ୍କ ପ୍ରଚେଷ୍ଟା ସଫଳ ହୋଇଲା। ବିଶ୍ୱାସ ରଖିଣ ଲୋକମାନେ ଭୋଟ ଦେଲେ, ବାବୁ ଭାଇ ଭୀମ ଭାଇ ସବୁ ଜିତିଗଲେ, ଭାଇ ସବୁ ଜିତିଗଲେ। ନୂଆ ପଞ୍ଚାୟତ କାମ ଆରମ୍ଭ ହୋଇଲା, ବିଭିନ୍ନ କାର୍ଯ୍ୟ ପାଇଁ କି ପ୍ରତିଶ୍ରୁତି ଥିଲା। ବୁଲାଭାଇ ଧରିଥିଲେ ବିକାଶର ମଙ୍ଗ, ବଦଳି ଯାଇଛି ଏବେ ପଞ୍ଚାୟତ ରଙ୍ଗ, ଭାଇ ପଞ୍ଚାୟତ ରଙ୍ଗ। ପକ୍କା ରାସ୍ତା ପାଖେ ପାଖେ ଡ୍ରେନ୍ ରହିଅଛି, ଘରେ ଘରେ ପାଇପ୍ ଯୋଗେ ପାଣି ପହଞ୍ଚିଛି। ପଞ୍ଚାୟତ କାର୍ଯ୍ୟାଳୟ ମିଶନ ଶକ୍ତି ଗୃହ ନିକଟରେ ରହିଅଛି ଗୋଷ୍ଠୀ ଶୌଚାଳୟ, ଭାଇ ଗୋଷ୍ଠୀ ଶୌଚାଳୟ। ନୂଆ ଅଙ୍ଗନବାଡ଼ିରେ ପଢୁଛନ୍ତି ପିଲେ, ଗାଁ ପଡ଼ିଆର ନବକଳେବର କଲେ। ପୋଖରୀ ସୁନ୍ଦର ପାଇଁ କେତେ କାର୍ଯ୍ୟକ୍ରମ, ପକ୍କାବନ୍ଧ ନିକଟରେ ବୃକ୍ଷର ରୋପଣ, ଭାଇ ବୃକ୍ଷର ରୋପଣ। ପାଣି ଟାଙ୍କି ତିଆରିଛି ଗ୍ରାମର ମୁଣ୍ଡରେ, ପ୍ରଶଂସାର ସ୍ୱର ଶୁଭେ ସବୁରି ତୁଣ୍ଡରେ। ମାଟି ଘର ସବୁ ଏବେ ପକ୍କା ହୋଇଅଛି, ଘରେ ଘରେ ବିଜୁଳିର ଆଲୁଅ ଜଳୁଛି, ଭାଇ ଆଲୁଅ ଜଳୁଛି। ସବୁ ଯୋଗ୍ୟ ଲୋକମାନେ ଭତ୍ତା ପାଉଛନ୍ତି, ବୁଲାଭାଇ ନେତୃତ୍ୱକୁ ସାବାସୀ ଦିଅନ୍ତି। ଏ 25 ବର୍ଷ ଶାସନରେ କିଛି ବି ନଥିଲା, 5 ବର୍ଷେ ବୁଲାଭାଇ ଗଢ଼ି ତୋଳି ଦେଲା, ଭାଇ ଗଢ଼ି ତୋଳି ଦେଲା। ପୁଣି ଏବେ ପଞ୍ଚାୟତ ନିର୍ବାଚନ ହେବ, ନେତାଙ୍କର ପ୍ରତିଶ୍ରୁତି ପୁଲାରେ ମିଳିବ। ବୁଲାଭାଇଙ୍କର କାର୍ଯ୍ୟ ସଭିଙ୍କ ଆଗରେ, କର୍ମବୀର ବୋଲି ତାଙ୍କୁ ଜାଣେ ଘରେ ଘରେ, ଭାଇ ଜାଣେ ଘରେ ଘରେ। ପୁଣି ଏବେ ଆଉ ଥରେ ଆସିଛି ସମୟ, ବୁଝି ବିଚାରି କରିବେ ପ୍ରାର୍ଥୀଙ୍କ ଚୟନ। ବାକି ଥିବା କାର୍ଯ୍ୟ ସବୁ ପୁରା ହେବା ପାଇଁ ବୁଲାଭାଇ ପ୍ରାର୍ଥିନୀଙ୍କୁ କରିବେ ବିଜୟୀ, ଭାଇ କରିବେ ବିଜୟୀ। ସରପଞ୍ଚ ପ୍ରାର୍ଥୀ ତାଙ୍କ ଆମ ଜ୍ୟୋତ୍ସ୍ନା ଅପା, ମାଛ ଚିହ୍ନ ନେଇ ସିଏ ମଇଦାନେ ଉଭା। ଏ ସମିତି ସଭ୍ୟା ତାଙ୍କର ବସ ଚିହ୍ନ ନେଇ ସିଗନ ଅପା ଲଢୁଛନ୍ତି ମଇଦାନେ ଓହ୍ଲାଇ, ଭାଇ ମଇଦାନେ ଓହ୍ଲାଇ।
ଶୁଣ ଆମ ପଞ୍ଚାୟତବାସୀ, ବୁଲା ଭାଇ ପ୍ରାର୍ଥିନୀଙ୍କୁ ଦେବାରେ ଜିତାଇ।
ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହେ ମାଛ ଆଉ ବସ ଚିହ୍ନେ ମୋହରକୁ ଥୋଇ, ବୁଲା ଭାଇ ସ୍ୱାଭିମାନ ରଖିବ ବଞ୍ଚାଇ, ଭାଇ ରଖିବ ବଞ୍ଚାଇ।
ପ୍ରିୟ ବନ୍ଧୁଗଣ, 5 ବର୍ଷ ପରେ ପୁଣି ଆସିଛି ପଞ୍ଚାୟତ ନିର୍ବାଚନ। ତେଣୁ ଏହି ପରିପ୍ରେକ୍ଷୀରେ ଆଙ୍କୋ ପଞ୍ଚାୟତବାସୀଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁ ବାଧାବିଘ୍ନ ମଧ୍ୟରେ ବୁଲାଭାଇଙ୍କ ପ୍ରଚେଷ୍ଟା ଆଉ ଉଦ୍ୟମ ଫଳରେ ନୂତନ ଆଙ୍କୋ ପଞ୍ଚୟତ ଗଠନ ହୋଇଥିଲା।
ଭାଇ ଭଉଣୀ, ମା ମାଉସୀ, ମାଛ ଆଉ ବସ୍ ଚିହ୍ନକୁ ଜମା ଭୁଲିବନି। ମାଛ ଆଉ ବସ୍ ଚିହ୍ନରେ ମୋହର ଦେଇ ବୁଲାଭାଇଙ୍କ ସ୍ୱାଭିମାନ ରଖିବ, ଆମ ପଞ୍ଚାୟତର ମାନ ରଖିବ। ବୁଝିଲ? ସମସ୍ତେ ମନେ ରଖିବ।